ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରା ମଜାଦାର ସିନ୍ ଦେଖିବାକୁ ମିଳିଛି କି ଦାମିନୀ ଏବଂ ତାଙ୍କର ପୁରା ପରିବାର ଏକାଠି ବସି ଖାଦ୍ୟ ଖାଉଥିଲେ। ଆଉ ସେହି ସମୟରେ ଆରବ ଆସି କହୁଛନ୍ତି କି ମମ୍, ଡାଡ୍ ସାରଙ୍ଗ ଜମିରୁ 5% ରଙ୍ଗୋଲିଙ୍କୁ ଦେବାକୁ ଚାହୁଁଛନ୍ତି। ଏକଥା ଶୁଣିବା ପରେ ମହିମା ଏବଂ ଦାମିନୀ ପୁରାପୁରି ସକ୍ଡ ହୋଇଯାଇଥିଲେ। ଆଉ ତାପରେ ମହିମା ରଞ୍ଜନକୁ କହିଛନ୍ତି କି ଆପଣ ସେ ଜମିର ଗୋଟେ ଫୁଟ ଜମି କାହାକୁ କେମିତି ଦେଇପାରିବେ? ଆଉ ଏ କଥାକୁ ଶୁଣିବା ପରେ ଆରବ କହୁଛନ୍ତି କି ଡାଡ୍ ଯେଉଁ ଜମି ରଙ୍ଗୋଲିଙ୍କୁ ଦେଉଛନ୍ତି, ସେ ଜମି ଦାସ ଇଣ୍ଡଷ୍ଟ୍ରିଜ୍ର ଅଂଶରୁ, ତେଣୁକରି ତମର କିଛି ବି ପ୍ରୋବ୍ଲେମ୍ ହେବା ଉଚିତ ନୁହେଁ। ଏକଥା ଶୁଣିବା ପରେ ଦାମିନୀ କହିଛନ୍ତି କି ହେଲେ ମୋର ଅସୁବିଧା ଅଛି। ହେଲେ ଦାମିନୀଙ୍କର ଏକଥା ଶୁଣିବା ପରେ ରଞ୍ଜନଙ୍କର ମୁହଁ ଖୋଲିଥିଲା। ଆଉ ରଞ୍ଜନ କହିଥିଲେ କି ମୋ ନିଷ୍ପତ୍ତି ଉପରେ କେହି କିଛି ବି କହିବେନି। ରଞ୍ଜନ ଖନେଇ ଖନେଇ କଥା କହିଥିଲେ। ତଥାପି ସେ ରଙ୍ଗୋଲିଙ୍କୁ ସପୋର୍ଟ କରିଥିଲେ ଏବଂ ରଙ୍ଗୋଲିଙ୍କ ସପକ୍ଷରେ କହିଥିଲେ କି ମୋ ନିଷ୍ପତ୍ତି ଉପରେ କେହି କିଛି ବି କହିପାରିବେ ନାହିଁ, କାହିଁକି ନା ସେ ଦେବାକୁ ଚାହୁଁଛନ୍ତି ରଙ୍ଗୋଲିଙ୍କୁ 5%। ଆଉ ଏସବୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ରଙ୍ଗୋଲିଙ୍କୁ ରଞ୍ଜନ ସବୁବେଳେ ଏମିତି ହିଁ ସପୋର୍ଟ କରିବେ, ଯେମିତି ଇତିଙ୍କୁ ସେ ସପୋର୍ଟ କରୁଥିଲେ। ଆଉ ରଙ୍ଗୋଲି ରଙ୍ଗୋଲି ନୁହନ୍ତି, ଇତି ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ। ଆଉ ତାପରେ ଇତିଙ୍କୁ ତାଙ୍କର ସବୁ ଅଧିକାର ମିଳିବ ଆଉ ସେ ତାଙ୍କ ପରିବାର ସହିତ ପୁଣି ଥରେ ହସ ଖୁସିରେ ଜୀବନ ବିତାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବାକୁ ଯାଉଛି? ଯଦି ଏହାର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।